ହଠାତ୍ ଏମିତି କାହିଁକି କାନ୍ଦିଲେ ବାବୁଶାନ୍ ମହାନ୍ତି? ଭୋ ଭୋ ହୋଇ କାନ୍ଦୁଛନ୍ତି ବାବୁଶାନ୍, ଆଉ ଏହି ଭିଡ଼ିଓ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବାବୁଶାନ୍ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ଏମିତି ଏକ ଭିଡ଼ିଓ କ୍ଲିପ୍ସ ଭାଇରାଲ ହେଉଛି, ଯାହାକି ଦର୍ଶକମାନଙ୍କ ମନକୁ ବହୁତ ଦୁଃଖ ପହଞ୍ଚାଉଛି। ଅଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି ଏମିତି ଭୋ ଭୋ ହୋଇ କାନ୍ଦୁଛନ୍ତି, ଯିଏ ବି ଦେଖୁଛି ତାଙ୍କ ଫ୍ୟାନ୍ସ ଫଲୋଇଂ ମାନେ ସେ ବି କାନ୍ଦି ପକାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବୁଶାନ୍ ମହାନ୍ତି କାହିଁକି କାନ୍ଦୁଛନ୍ତି, ଏ ସମ୍ପର୍କରେ ସବୁ କିଛିର ଟିକିନିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଏକମାତ୍ର ପୁଅ ବାବୁଶାନ୍ ମହାନ୍ତି। ତ ବାବୁଶାନ୍ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ନାଁ କମେଇବାରେ ସଫଳ ହୋଇଛନ୍ତି। ତାଙ୍କ ଅଭିନୀତ ବହୁତ ସାରା ଓଡ଼ିଆ ସିନେମା ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁବାରେ ସଫଳ ହୋଇଛନ୍ତି। ବାବୁଶାନ୍ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଆଉ ଅଲିଉଡ଼ର ସବୁ କଳାକାରମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଅଲିଉଡ଼ର ଆକ୍ଟିଂର ମାଷ୍ଟର କିଏ, ତ ବାବୁଶାନ୍ ନାଁକୁ ସମସ୍ତେ ନେଇଥିଲେ। ବାବୁଶାନଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ବାବୁଶାନ୍। ତ ବାବୁଶାନ୍ ବର୍ତ୍ତମାନ ସମୟରେ ବାବୁଶାନଙ୍କର ଏମିତି ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି। ତ ଏହି ଭିଡ଼ିଓ କ୍ଲିପ୍ସଟି ହେଉଛି ବାବୁଶାନଙ୍କର ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଥିବା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅନ୍ତର୍ଯାମୀ ସିନେମାର ଏକ ଇମୋସନାଲ ସିନ୍ର ଏକ ଭିଡ଼ିଓ। ବାବୁଶାନ୍ ସେଠାରେ ଭୋ ଭୋ ହୋଇ କାନ୍ଦୁଛନ୍ତି, ତାଙ୍କ ଫ୍ୟାମିଲି ଠାରୁ ସେ ଦୂରେଇ ଯାଉଛନ୍ତି, ଯାହାକି ସେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ସୁଟିଂ ସେଟ୍ର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକି ବାବୁଶାନ୍ ମହାନ୍ତି ବହୁତ କାନ୍ଦୁଛନ୍ତି। କିନ୍ତୁ ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ସିନେମାର ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ରହିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ୍ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।